ସଶକ୍ତ ମହିଳା, ସଶକ୍ତ ସମାଜ। ଆଜିର ମହିଳା ସ୍ଵଂୟସିଦ୍ଧା କେବଳ ଘର କୋଣରେ ନୁହେଁ, ବରଂ ସମାଜରେ ନିଜର ଦକ୍ଷତା ପ୍ରତିପାଦନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ନଜର ପକାଇବା, କୋଭିଡ ମହାମାରୀ ସମୟରେ କିଭଳି ଏକାଠି ହୋଇଥିବା 20 ମହିଳା ଆଜି ହଜାରେ ସଂଖ୍ୟାରେ ପହଞ୍ଚିଛନ୍ତି ଏବଂ ଏକାଠି ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଜ୍ଞା ହଁ, ଏହା ହେଉଛି ସେ ମହିଳାମାନଙ୍କ କାହାଣୀ, ଯେଉଁମାନେ ଆଜି ସ୍ୱାବଲମ୍ବୀ ଆଉ ସ୍ୱୟଂସିଦ୍ଧ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ କଟକ ସିଡିଏ ସେକ୍ଟର 7 ଠାରେ ସିଡିଏ ଅଞ୍ଚଳର ପ୍ରୀତି ସ୍ୱୟଂସିଦ୍ଧା ଆଞ୍ଚଳିକ ମହାସଂଘ ତାର ଚତୁର୍ଥ ବାର୍ଷିକ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ମୁଖ୍ୟ ବକ୍ତା ମେୟର ସୁଭାଷ ସିଂ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ କଟକ ମହାନଗର ନିଗମର କର୍ପୋରେଟର ତଥା ସଭାନେତ୍ରୀ ପ୍ରିୟମ୍ବଦା ସ୍ୱାଇଁ। ଏହାସହ ବିଶିଷ୍ଟ ସମାଜସେବୀ ପ୍ରେମାଂଶୁ ବେହେରାଙ୍କ ସମେତ ଶହ ଶହ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ ମହାସଂଘର ସମ୍ପାଦିକା ସାରିକା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଦିନରେ ମହିଳାମାନେ ଏତେ ଆଗକୁ ଯାଇପାରିଛନ୍ତି ଆଉ ନିଜକୁ ପ୍ରମାଣିତ କରିପାରିଛନ୍ତି ବୋଲି ଉପସ୍ଥିତ ଅତିଥିମାନେ ନିଜର ପ୍ରତିକ୍ରିୟାରେ କହିଥିଲେ। Bureau report, Harshika media.